ନିଖୋଜ କାଉଡ଼ିଆଙ୍କ ମୃତଦେହ ଉଦ୍ଧାର। ଶ୍ରାବଣ ମାସର ତୃତୀୟ ସୋମବାରରେ ଶିବଙ୍କ ନିକଟରେ ଜଳାଭିଷେକ କରିବା ପାଇଁ କାଉଡ଼ିଆ ଜଣକ କେନାଲକୁ ଯାଇଥିବା ସମୟରେ ଭାସି ଯାଇଥିଲେ। ତେବେ ଗତକାଲି ଦିନ ତମାମ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କାଉଡ଼ିଆଙ୍କୁ ପାଇନଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳ ନିକଟସ୍ଥ ରେଙ୍ଗାଲିରୁ ସାମ୍ନାକୁ ଆସିଛି। ଏହି ଅଞ୍ଚଳର ଏକ କେନାଲ ନିକଟସ୍ଥ ଅଷ୍ଟଶମ୍ଭୁ ମନ୍ଦିରରେ ଜଳାଭିଷେକ ପାଇଁ ଗତକାଲି ସକାଳେ କାଉଡ଼ିଆ ଜଣକ ପାଣି ଆଣିବାକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଯାଇଥିଲା। ସୂଚନା ମୁତାବକ, କାଉଡ଼ିଆଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରି ପାଇନଥିବାରୁ ସ୍ଥାନୀୟ ଲୋକେ ଓଡ୍ରାଫ୍ ଟିମ୍ ପାଇଁ ଜିଲ୍ଲାପାଳଙ୍କୁ ଫୋନ୍ କରି ଅଭିଯୋଗ କରିବା ପରେ ଗତକାଲି ସନ୍ଧ୍ୟାରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଆଜି ସକାଳେ ନିଖୋଜ ଥିବା କାଉଡ଼ିଆଙ୍କ ମୃତଦେହକୁ ଘଟଣାସ୍ଥଳଠାରୁ 500 ମିଟର ଦୂରରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।